ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବଡ଼ଦେଉଳର ବଡ଼ଦିଅଁ ବଳିଆର ଭୁଜ ଜଗନ୍ନାଥ ତାଙ୍କର ଦିବ୍ୟ କଥାମୃତ ଶ୍ରବଣ କରିବାକୁ କିଏ ବା ମନ ବଳେଇବ ନାହିଁ? ଏହିପରି ଏକ ସାରସ୍ୱତ କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ କୃଷ୍ଣାନନ୍ଦପୁର ପଞ୍ଚାୟତ ତଥା ଗ୍ରାମର ମା ବୁଢ଼ୀ ଜାଗୁଳାଇ କମିଟି ତରଫରୁ ଆୟୋଜନ କରାଯାଇଛି। ତ୍ରୟୋଦଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଗତ 29/4/2023ରୁ ଆରମ୍ଭ ହୋଇଥିବା ଉକ୍ତ ମହାଯଜ୍ଞ ଆସନ୍ତା 5/5/2023 ପର୍ଯ୍ୟନ୍ତ କ୍ରିୟାଶୀଳ ହେବାକୁ ଥିବା ବେଳେ ଆୟୋଜିତ କାର୍ଯ୍ୟକ୍ରମର ପ୍ରଥମ ପ୍ରବଚନ ଦିବସ ଭାବେ ମଇ 1 ସନ୍ଧ୍ୟାର ପ୍ରବଚକ ସ୍ୱାମୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ଜଗନ୍ନାଥ ଭାବ କଥାମୃତ ଉପରେ ପର୍ଯ୍ୟବେସିତ ଦିବ୍ୟ ପ୍ରବଚନ ଉପସ୍ଥିତ ଭକ୍ତଙ୍କ ପ୍ରାଣରେ ଭାବମୟ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିଥିବାର ପରିଲକ୍ଷିତ ହୋଇଥିଲା। ସ୍ୱାମୀଙ୍କୁ ବାଦ୍ୟ ଓ ସଂକୀର୍ତ୍ତନ ମାଧ୍ୟମରେ ସ୍ଥାନୀୟ ଆୟୋଜକ କମିଟି ସ୍ୱାଗତ କରିଥିବା ବେଳେ ମହିଳା ଭକ୍ତଙ୍କ ଦ୍ୱାରା ବନ୍ଦାପନା କରାଯାଇଥିଲା। ସର୍ବଶ୍ରୀ ଦିଲ୍ଲୀପ କୁମାର ମହାପାତ୍ର, ଦୀପ୍ତିରଞ୍ଜନ ସାହୁ, ସରୋଜ କୁମାର ସାହୁ ଏବଂ ଶିବପ୍ରସାଦ ସାହୁଙ୍କ ଅକ୍ଳାନ୍ତ ପ୍ରଚେଷ୍ଟା ତଥା ସକ୍ରିୟ ସହଯୋଗରେ ମା ଜାଗୁଳାଇ କମିଟି ଏହି ସାରସ୍ୱତ ଆଧ୍ୟାତ୍ମିକ ଜଗନ୍ନାଥ କଥାମୃତର ଦିବ୍ୟ ପ୍ରବଚନ ସାକାର ରୂପ ନେଇଥିବାର କମିଟି ସୂତ୍ରରୁ ଜଣାଯାଇଛି। ପ୍ରତି ସନ୍ଧ୍ୟାର ପ୍ରବଚକ ଭିନ୍ନ ଓ ସ୍ୱତନ୍ତ୍ର ଥିବାବେଳେ ପ୍ରଥମ ଦିବସରେ ଶତାଧିକ ଭକ୍ତ ଏକତ୍ରିତ ହୋଇଥିବାର ଦେଖିବାକୁ ମିଳିଥିଲା। ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।